Welcome to Odia Medium School. This channel provide you Odia Medium School subject study. Please like, share and subscribe.
ଆଜି ଆମେ ପଢ଼ିବା class 5 main lesson, lesson 1। ତା ପୂର୍ବରୁ ଆମେ ଟପିକ୍ ଯିବା ପୂର୍ବରୁ କିଛି ଜିନିଷ ଜାଣିବା। ଆମର ମେନ୍ କଥା ହେଲା, ଆମ ସିଜନ୍ ହେଲା ଛଅଟି ସିଜନ୍ ଅଛି। ସେଇ ଛଅଟି ସିଜନ୍ କ'ଣ କ'ଣ? ସାମାର, ସାମାର ହେଲା ଗ୍ରୀଷ୍ମ। ତାପରେ ଆସିବ ରେନି, ରେନି ହେଲା ବର୍ଷା। ତାପରେ ଆସିଲା ଅଟମ୍, ଅଟମ୍ ହେଉଛି ଶରତ। ତାପରେ ହେଲା ଡ୍ୟୁ, ଡ୍ୟୁ ମାନେ ହେମନ୍ତ। ତାପରେ ଆସିଲା ୱିଣ୍ଟର, ୱିଣ୍ଟର ମାନେ ଶୀତ। ତାପରେ ହେଲା ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ମାନେ ବସନ୍ତ। ଆଉ ଏଇ ଛଅଟି ଋତୁ ଭିତରେ ଆମେ ସବୁଠୁ ବେଶୀ ଏମ୍ଫାସିସ୍, ମାନେ ବେଶୀ ଇମ୍ପୋର୍ଟାଣ୍ଟ କ'ଣ ଦେଉ ନା ସାମାର, ତାପରେ ଆସିଲା ରେନି, ତାପରେ ଆସିଲା ୱିଣ୍ଟର। ଆମେ ତିନିଟା ଋତୁକୁ ବେଶୀ ଏମ୍ଫାସିସ୍ ଦେଉ। ଆମେ ଜାଣିବେ, ମ୍ୟାକ୍ସିମମ୍ ଆମେ ଜାଣିଛେ ତିନିଟା ଋତୁ ବିଷୟରେ, କିନ୍ତୁ ଅଲଗା ଋତୁ ଆମେ ଜାଣିନି। ଆଜି ଆମେ କ'ଣ ଦେଖିବା? ରେନି। ଆମେ ଆଜି ରେନି ସିଜନ୍ଟାକୁ ଟଚ୍ କରିବା ବା ରେନି ସିଜନ୍ ଉପରେ ତା ଟପିକ୍ ଉପରେ ପଢ଼ିବା କିଛି। ଦେଖ, ଏଇ ଭିଡ଼ିଓଟାକୁ ଦେଖ, ଏଇ ଭିଡ଼ିଓଟାକୁ ଦେଖ, କ'ଣ ଦେଖୁଛ? ଏଇ ଭିଡ଼ିଓଟିକୁ ଦେଖ, କ'ଣ ଦେଖୁଛ? ଏ କ'ଣ ଦେଖୁଥିବ? ବର୍ଷା ହେଉଛି, ପ୍ରବଳ ଜୋର ବର୍ଷା ବି ହେଉଛି। ଆଉ କ'ଣ ଆମ ପରିବେଶ, ଆମ ଚାରିପାଖକୁ ଦେଖ, ପୁରା ସବୁଜ ପତ୍ର ଘେରି ରହିଛି, କିନ୍ତୁ ସବୁଆଡ଼େ ପୁରା କ'ଣ କାଦୁଅ, ପୁରା କାଦୁଅ ହେଇଯାଇଛି। ଯାହାଫଳରେ କ'ଣ ହୁଏ? ଚାରିଆଡ଼େ ପୁରା କାଦୁଅ ହେଇଯିବା ଫଳରେ ଆମେ କ'ଣ, ଆମେ ଘରୁ ବାହାରିପାରେ ନାହିଁ, ଯାହାଫଳରେ ଆମେ ଘର ଭିତରେ ହିଁ ରହୁ। ଆମ ଭଳିଆ ପିଲା ଜଣେ ଜନି, ସେ କ'ଣ ହେଇଛି ନା ସେ ଯେଉଁଦିନ ବର୍ଷା ହେଇଛି ସେ ଖେଳିବାକୁ ଯାଇପାରି ନାହିଁ ଏବଂ ତା ମା ସେଇ ବର୍ଷାକୁ ଦେଖିକି ଗୋଟେ ପଦ ଲେଖିଛନ୍ତି। ଆଉ ସେଇ ପଦ ବିଷୟରେ ଆମେ ଆଜି ପଢ଼ିବାକୁ ଯାଉଛେ, ରେନି ସିଜନ୍। ଆସ ଦେଖିବା, ରେନି ସିଜନ୍ ଉପରେ କିଛି ପଢ଼ିବା। ଏବେ ଚାଲ ଆମେ କ'ଣ ଦେଖିବା? ଲେସନ୍ 1, ରେନ୍। ରେନ୍ ବିଷୟରେ କିଛି ଜାଣିବା କି ପଢ଼ିବା। Let's sing rhyme. Rain, rain, go away, little Johnny want to play, come again another day. ଏଠି ଏହି ରାଇମ୍ରେ କ'ଣ କହିଛନ୍ତି? ଜନିର ମା ରେନ୍କୁ ଦେଖେଇକି ସେ କହିଛନ୍ତି, କ'ଣ କହିଛନ୍ତି? Rain, rain, go away, ଏ ବର୍ଷା ତୁମେ ଦୂରକୁ ଚାଲିଯାଅ। ଗୋ ଏୱେ, ଏୱେ ମାନେ ଦୂରକୁ ତୁମେ ଚାଲିଯାଅ। ଲିଟିଲ୍ ଜନି, ଆମ ଯିଏ ଛୋଟ ଜନି ଅଛି, ସେ କ'ଣ ଚାହୁଁଛି? ୱାଣ୍ଟ ଟୁ ପ୍ଲେ, ସେ ଖେଳିବାକୁ ଚାହୁଁଛି। କମ୍ ଏଗେନ୍, ତୁମେ ପୁଣି ଆସିବ। ଏନେଦର ଡେ, ପୁଣି ଅନ୍ୟ କେଉଁ ଦିନରେ ତୁମେ ପୁଣି ଆସିବ, ଆଜି କିନ୍ତୁ ଆସ ନାହିଁ। ଆଜି ଆମ ଲିଟିଲ୍ ଜନି ଚାହୁଁଛି ଖେଳିବାକୁ, ସେଥିପାଇଁ ତୁମେ ଆଜି ଆସନି, ଅନ୍ୟ କେଉଁ ଦିନରେ ଆସିବ। କିଛି କ୍ୱେଶ୍ଚନ୍ ଅଛି, ଦେଖିବା। ପ୍ରଥମ question, who says rain to go away, the poet or the mother or the father of Johnny? Answer କ'ଣ ହେବ? The mother of Johnny says rain to go away. ମାନେ ୟାର ମାନେ ହେଉଛି କିଏ କହିଛନ୍ତି ବର୍ଷାକୁ ଦୂରକୁ ଯିବା ପାଇଁ? ତାର ଆନ୍ସର୍ କ'ଣ ହେଲା? The mother of Johnny says rain to go away, rain to go away ମାନେ ଜନିର ମା କହିଛନ୍ତି ବର୍ଷାକୁ ଦୂରକୁ ଯିବା ପାଇଁ। Second question, why does she or he want rain to go away? କାହିଁକି ସି ଅର୍ ହି, ତାଙ୍କ ମା ଭିତରୁ ମା କି ବାପା କିଏ କହିଛନ୍ତି ବର୍ଷାକୁ ଦୂରକୁ ଯିବା ପାଇଁ? Answer, she wants rain to go away because little Johnny wants to play. ସେ କାହିଁକି ଚାହୁଁଛନ୍ତି ବର୍ଷାକୁ ଦୂରକୁ ଯିବା ପାଇଁ? କାରଣ ଲିଟିଲ୍ ଜନି, ତାଙ୍କ ଯେ ଲିଟିଲ୍ ଜନି ଅଛି, ୱାଣ୍ଟ ଟୁ ପ୍ଲେ, ସେ ଖେଳିବାକୁ ଚାହୁଁଛି। Third question, who will come again another day? କାହାକୁ କହୁଛନ୍ତି ଏନେଦର ଡେରେ ଆସିବା ପାଇଁ? କାହାକୁ କହୁଛନ୍ତି? ଆନ୍ସର୍ ହେଉଛି rain. Rain will come again another day, ମାନେ ବର୍ଷାକୁ କହୁଛନ୍ତି ଅଲଗା ଦିନରେ ଆସିବା ପାଇଁ। ଚାଲ ଏବେ ଯିବା ଆମେ ରେନ୍ର ମେନ୍ ଟପିକ୍ ଉପରକୁ। ପ୍ରଥମେ ରିଡ଼ିଂ କରିଦେବା। The rain is raining all around. It falls on field and tree. It rains on the umbrella's hair and on the ships at sea. Rain on the green grass and rain on the tree and rain on the house top, but not upon me. ତାପରେ ଦେଖ, ଏଠି କ'ଣ ଦେଇଛି, ଆମେ ଓଡ଼ିଆକୁ ବୁଝିବା। The rain is raining all around. ବର୍ଷା ଚାରିଆଡ଼େ ହେଉଛି। ଏ ପିକ୍ଚରକୁ ଦେଖ, ବର୍ଷା ଚାରିଆଡ଼େ ହେଉଛି। It's falls on field and tree. ଏଇଟା କେଉଁ କାହା ଉପରେ ପଡ଼ୁଛି? ଗଛ ଉପରେ ପଡ଼ୁଛି ଆଉ ଫିଲ୍ଡରେ ବି ପଡ଼ୁଛି। ପଡ଼ିଆ ଚାରିପାଖରେ ପଡ଼ୁଛି, ଗଛ ଉପରେ ବି ପଡ଼ୁଛି। It rains on the umbrella hair. ଏଠାରେ ଥିବା ଆମ୍ବ୍ରେଲା ଉପରେ, ଛତା ଉପରେ ମଧ୍ୟ ବର୍ଷା ପଡ଼ୁଛି। And On the ships at sea, ଏବଂ କେଉଁଠି ପଡ଼ୁଛି ନା ସମୁଦ୍ରରେ ଥିବା ସିପ୍ସ ମାନେ ଜାହାଜ ଉପରେ ମଧ୍ୟ ବର୍ଷା ପଡ଼ୁଛି। Rain on the green grass, ରେନ୍ଟା କେଉଁଠି ପଡ଼ୁଛି? ଅନ୍ the green grass, ସବୁଜ ଘାସ ଉପରେ ବି ପଡ଼ୁଛି। And rain on the tree, ରେନ୍ଟା କେଉଁଠି ପଡ଼ୁଛି? ଗଛ ଉପରେ ମଧ୍ୟ ପଡ଼ୁଛି। And rain on the house top, ଏବଂ ଘରର ଛାତ ଉପରେ ମଧ୍ୟ ବର୍ଷା ପଡ଼ୁଛି। But not upon me, କିନ୍ତୁ ମୋ ଉପରେ ନୁହେଁ। କାହିଁକି? ସେ ଘର ଭିତରେ ଅଛି, ସେଥିପାଇଁ ତା ଉପରେ ବର୍ଷା ପଡ଼ୁନି, ଆଉ ସେ ସବୁଆଡ଼େ ବର୍ଷା ପଡ଼ୁଛି। ଚାଲ, ଏବେ ଆମେ କ'ଣ କରିବା? କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆମେ ଯେ ଟପିକ୍ ପଢ଼ିଲେ, ଆମ ମେନ୍ ଟପିକ୍ ବର୍ଷା ପଢ଼ିଲେ, ତାର କିଛି କ୍ୱେଶ୍ଚନ୍ ଅଛି, ଆମେ ଆନ୍ସର୍ କହିବା। ପ୍ରଥମ question, what is the poem about? ଏହି ପୋଏମ୍ରେ କାହା ବିଷୟରେ କୁହାଯାଇଛି? Answer, the poem is about rain. ଏହି କବିତାରେ ବର୍ଷା ବିଷୟରେ କୁହାଯାଇଛି। 2 number question, where does it rain? Say the place or thing. କେଉଁଠି ବର୍ଷା ହେଉଛି? କାହା କେଉଁଠି ବର୍ଷା ହେଉଛି, କେ ପ୍ଲେସ୍ରେ, କେଉଁ ପ୍ଲେସ୍ ଅର୍ ଥିଙ୍ଗ, କେଉଁ ଜାଗା, କେଉଁ ପ୍ଲେସ୍ରେ ବର୍ଷା ହେଉଛି? Answer, it rains on the field and tree, on the umbrellas, on the ships at sea, on the green grass and on the house top. It rains on the field and tree. ଏଇଟା କେଉଁଠି ହେଉଛି? ପଡ଼ିଆରେ ବି ହେଉଛି, ଗଛରେ ବି ହେଉଛି। ଅନ୍ the ଆମ୍ବ୍ରେଲାଜ୍, ଛତା ଉପରେ ମଧ୍ୟ ପଡ଼ୁଛି। On the ships at sea, ସମୁଦ୍ରରେ ଥିବା ଜାହାଜ ଉପରେ ମଧ୍ୟ ପଡ଼ୁଛି। ଅନ୍ the green grass, ସବୁଜ ଘାସ ଉପରେ ମଧ୍ୟ ପଡ଼ୁଛି। And on the house top, ଘର ଉପରେ ମଧ୍ୟ, ଘର ଛାତ ଉପରେ ମଧ୍ୟ ପଡ଼ୁଛି। ତୃତୀୟ question, why does not it rain on the child or poet? କାହିଁକି ବର୍ଷା ଚାଇଲ୍ଡ କି ପୋଏଟ୍ ଉପରେ ପଡ଼ି ନାହିଁ? Answer, it does not rain on the child or poet because he is inside the house. ତାଙ୍କ ଉପରେ, ଆମ ପୋଏଟ୍ ଯିଏ ଚାଇଲ୍ଡ, ଆମ ଦୁଇ ଜଣଙ୍କ ଭିତରେ ଅଛି, ପୋଏଟ୍ ହେଉ କି ଚାଇଲ୍ଡ ହେଉ, ତାଙ୍କ ଉପରେ କାହିଁକି ବର୍ଷା ପଡ଼େନି? କାରଣ he is inside the house. ସେମାନେ ଘର ଭିତରେ ଅଛନ୍ତି। How many times rain is used in the poem? 4 number question, how many times rain is used in the poem? ଏହି କବିତାରେ ବର୍ଷା ଶବ୍ଦଟି କେତେ ଥର ୟୁଜ୍ ହେଇଛି? In the poem, rain is used four times. କେତେ ଥର ୟୁଜ୍ ହୋଇଛି ଏହି କବିତାରେ? ଚାରିଥର, ଫୋର୍ ଟାଇମ୍ସ। 5 number question, who is me in the poem? ଏହି କବିତାରେ ମି କିଏ? ମି କାହାକୁ କୁହାଯାଇଛି? ମେ ବି କିଏ ହେଇପାରନ୍ତି? Poet and may be child. ସେ କବି ହେଇପାରନ୍ତି କିମ୍ବା ପିଲା ହେଇପାରନ୍ତି। Poets writes poems for children. ଆଉ ସବୁ ଯେତେ କବିମାନେ ଅଛନ୍ତି, କାହା ଉପରେ ବେଶୀ ପଏମ୍ ଲେଖନ୍ତି, କବିତା ଲେଖନ୍ତି? ପିଲାମାନଙ୍କ ଉପରେ। And when they write poems for children, they make the child talk in the poem. ଆଉ ସେମାନେ ସବୁ ଯେତିକି କବିତା ଲେଖନ୍ତି, ସବୁ ଚାଇଲ୍ଡ ଉପରେ ଲେଖନ୍ତି, ତାକୁ ଭଲ ଲାଗେ। They can make child talk in the poem. ଆଉ କ'ଣ ଆନ୍ସର୍ କ'ଣ ହେବ ଏଠି ଦେଖ। The poet or a child may be me in the poem. ଏଇ କବିତାରେ ମି କାହାକୁ କୁହାଯାଇଛି? ପୋଏଟ୍କୁ କୁହାଯାଇପାରେ କିମ୍ବା ପିଲାକୁ କୁହାଯାଇପାରେ।